ନମସ୍କାର ଦୋସ୍ତ, ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତ ପଞ୍ଚମ ବେଦ ରୂପରେ ବିଖ୍ୟାତ। 18 ଦିନ ଧରି ହୋଇଥିବା ମହାଭାରତର ଏହି ଭୀଷଣ ଯୁଦ୍ଧର କାରଣ ଭିନ୍ନ ଭିନ୍ନ ଗ୍ରନ୍ଥରେ ଭିନ୍ନ ଭିନ୍ନ ରୂପରେ ରଚିତ। କେଉଁଥିରେ ଦ୍ରୌପଦୀଙ୍କ ଅପମାନ ଯୁଦ୍ଧର କାରଣ ତ କେଉଁଥିରେ ମାମୁଁ ଶ୍ରୀ ଶକୁନିଙ୍କର ପ୍ରପଞ୍ଚ, ଆଉ କୌଣସି ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା। ପ୍ରତିକ୍ଷଣ ପାଣ୍ଡବଙ୍କର ଅଗ୍ରିମ ଭବିଷ୍ୟତକୁ ପ୍ରପଞ୍ଚ ଦ୍ୱାରା ନିଜର ଆଙ୍ଗୁଳି ନିର୍ଦ୍ଦେଶରେ ଲଚାଇବାକୁ ପ୍ରୟାସ କରିଆସିଥିବା ମାମୁଁ ଶ୍ରୀ ଶକୁନିଙ୍କର ବୁଦ୍ଧି ଯେତିକି ତୀବ୍ର ଥିଲା, ତାଠୁ ଅଧିକ ଭୟଙ୍କର ମଧ୍ୟ। ଛଳ, କପଟ ଏବଂ ପ୍ରପଞ୍ଚ ରଚନା କରିବାରେ ପ୍ରବୀଣ ମାମୁଁ ଶ୍ରୀ ଶକୁନି ଯୁବରାଜ ଦୁର୍ଯ୍ୟୋଧନଙ୍କର ଅତି ପ୍ରିୟ ପାତ୍ର ଥିଲେ ମଧ୍ୟ କୁରୁ ସମ୍ରାଟ ଧୃତରାଷ୍ଟ୍ରଙ୍କ ଦ୍ୱାରା ବନ୍ଦୀ ହୋଇ ନିଜର ଅର୍ଦ୍ଧ ଜୀବନ ସପରିବାର ସହ କାରାଗାରରେ ଅତିବାହିତ କରିଥିଲେ। କାରାଗାର ମଧ୍ୟରେ ରହି ମାମୁଁ ଶ୍ରୀ ଶକୁନି ନିଜ ପିତାଶ୍ରୀଙ୍କ ସହ 99 ଭାଇଙ୍କର ମୃତ୍ୟୁ ଦେଖିଥିଲେ ମାମୁଁ ଶ୍ରୀ ଶକୁନି। ଏହା ସତ୍ତ୍ୱେ ବି ସେ କୁରୁପକ୍ଷରେ ରହି ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। କଣ ବାସ୍ତବରେ ମାମୁଁ ଶ୍ରୀ ଶକୁନି ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ ନା ପାଣ୍ଡବମାନଙ୍କ ଦ୍ୱାରା କୁରୁବଂଶକୁ ସମ୍ପୂର୍ଣ୍ଣ ବିନାଶ କରିବା ନିମନ୍ତେ ପ୍ରପଞ୍ଚ ରଚନା କରୁଥିଲେ? ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଚର୍ଚ୍ଚା କରିବି କଣ ପାଇଁ କୁରୁ ସମ୍ରାଟ ଧୃତରାଷ୍ଟ୍ର ମାମାଶ୍ରୀ ଶକୁନିଙ୍କର ସପରିବାରକୁ କାରାଗାରରେ ବନ୍ଦୀ କରି ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ମାମାଶ୍ରୀ ଶକୁନି ବାସ୍ତବରେ କାହାର ବଂଶକୁ ନାଶ କରିବା ନିମନ୍ତେ ପ୍ରପଞ୍ଚ ରଚନା କରୁଥିଲେ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଛଳ, କପଟ ଏବଂ ପ୍ରପଞ୍ଚ ରଚନା କରିବାରେ ପ୍ରବୀଣ ମାମା ଶ୍ରୀ ଶକୁନି ଜନ୍ମରୁ ଅତ୍ୟନ୍ତ ବୁଦ୍ଧିମାନ ଥିଲେ, କିନ୍ତୁ ତାଙ୍କ ମନରେ ପ୍ରପଞ୍ଚ ରଚନା କରିବାର ସ୍ୱଭାବ ନଥିଲା। କଣ ପାଇଁ କୁରୁ ସମ୍ରାଟ ଧୃତରାଷ୍ଟ୍ର ଶକୁନିଙ୍କର ସପରିବାରକୁ କାରାଗାରରେ ବନ୍ଦୀ କରିଥିଲେ? ଗାନ୍ଧାର ନରେଶ ସୁବାଳଙ୍କର 100 ପୁତ୍ର ଏବଂ ଏକ ପୁତ୍ରୀ ଥିଲେ। ତାଙ୍କ ପୁତ୍ରୀଙ୍କର ନାମ ଥିଲା ଗାନ୍ଧାରୀ। 100 ପୁତ୍ରମାନଙ୍କଠାରୁ ସବୁଠୁ ସାନ ଥିଲେ ଶକୁନି। ଶକୁନି ଜନ୍ମରୁ ଅତ୍ୟନ୍ତ ଚାଲାକ ଏବଂ ବୁଦ୍ଧିମାନ ଥିଲେ ମଧ୍ୟ ତାଙ୍କର ମନରେ କେବେ ବି ପ୍ରପଞ୍ଚ ନଥିଲା। ସେଥିପାଇଁ ସେ ରାଜା ସୁବାଳଙ୍କର ଅତି ପ୍ରିୟ ପୁତ୍ର ଥିଲେ। ସମୟକ୍ରମେ କୁରୁବଂଶର ଶ୍ରେଷ୍ଠ ପିତାମହ ଭୀଷ୍ମ ରାଜା ଧୃତରାଷ୍ଟ୍ରଙ୍କର ବିବାହ ପ୍ରସ୍ତାବ ନେଇ ଗାନ୍ଧାର ନରେଶଙ୍କ ପାଖକୁ ଯାତ୍ରା କରିଥିଲେ। ଏହି ପ୍ରସ୍ତାବରେ ଗାନ୍ଧାର ନରେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କ ପୁତ୍ରୀ ଗାନ୍ଧାରୀର ବିବାହ ଧୃତରାଷ୍ଟ୍ରଙ୍କ ସହ କରିବା ନିମନ୍ତେ ରାଜି ହୋଇଥିଲେ। କିନ୍ତୁ ଗାନ୍ଧାର ରାଜାଙ୍କୁ ଜଣା ନଥିଲା ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ପରେ ଏହି ସତ୍ୟତା ଗାନ୍ଧାର ରାଜାଙ୍କ ସହ ଶକୁନି ମଧ୍ୟ ଜାଣିବାକୁ ପାଇଥିଲେ ରାଜା ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଅଟନ୍ତି। ଏହି ସମ୍ବାଦ ଶକୁନିଙ୍କର ମନକୁ ଅତ୍ୟନ୍ତ ଆଘାତ କରିଥିଲା, ଯାହାଫଳରେ କି ସେ ନିଜ ଭଗିନୀର ବିବାହ ଜଣେ ଅନ୍ଧଙ୍କ ସହ କରିବା ନିମନ୍ତେ ଅରାଜି ହୋଇଥିଲେ। କିନ୍ତୁ ଗାନ୍ଧାର ନରେଶ ସୁବାଳ ପିତାମହ ଭୀଷ୍ମକୁ ବଚନ ଦେଇଥିଲେ ନିଜର ପୁତ୍ରୀର ବିବାହ କରିବା ନିମନ୍ତେ ଏବଂ ଗାନ୍ଧାରୀ ମଧ୍ୟ ଧୃତରାଷ୍ଟ୍ରଙ୍କୁ ନିଜର ସ୍ୱାମୀ ରୂପରେ ମାନି ନେଇଥିଲେ। ଏହାପରେ ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ରଙ୍କ ସହ ହୋଇଥିଲା। ନିଜ ସ୍ୱାମୀ ଅନ୍ଧ ଥିବା ହେତୁ ଗାନ୍ଧାରୀ ମଧ୍ୟ ଆଜୀବନ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଏହି ଦୃଶ୍ୟ ଶକୁନିକୁ ଅତ୍ୟନ୍ତ ଦୁଃଖିତ କରିଦେଇଥିଲା। କେଉଁ ଭାଇ ବା ନିଜ ଭଉଣୀର ଏପରି ଦୁର୍ଦ୍ଦଶା ଦେଖିପାରିବ? ଏଥିରେ କ୍ରୋଧିତ ହୋଇ ପ୍ରଥମ ଥର ପାଇଁ ଶକୁନିଙ୍କ ମନରେ ରାଜା ଧୃତରାଷ୍ଟ୍ର ଏବଂ ସମାଜ ପ୍ରତି ଘୃଣାଭାବ ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ ଏମିତି ଏକ ଘଟଣା ଘଟିଥିଲା ଯାହା ଧୃତରାଷ୍ଟ୍ରଙ୍କ ମନରେ କ୍ରୋଧାଗ୍ନି ପ୍ରଜ୍ୱଳିତ କରିଥିଲା। ଗାନ୍ଧାରରେ ଧୃତରାଷ୍ଟ୍ରଙ୍କର ବିବାହ ପ୍ରସ୍ତାବ ପହଞ୍ଚିବା ପରେ ରାଜା ସୁବାଳ ଜଣେ ଜ୍ୟୋତିଷଙ୍କଠାରୁ ନିଜ ପୁତ୍ରୀଙ୍କର ଭବିଷ୍ୟ କୁଣ୍ଡଳୀ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏଥିରେ ଜ୍ୟୋତିଷ ଗାନ୍ଧାର ନରେଶଙ୍କୁ କହିଥିଲେ କି ତାଙ୍କର ପୁତ୍ରୀର ବିବାହ ଯାହା ସହ ପ୍ରଥମେ ହେବ, ସେ ଅକାଳ ମୃତ୍ୟୁର ଶିକାର ହେବେ। ଜ୍ୟୋତିଷଙ୍କ ମୁଖରୁ ଏକଥା ଶୁଣି ଗାନ୍ଧାର ନରେଶ ଏହି ସମସ୍ୟାର ସମାଧାନର ମାର୍ଗ ପଚାରିଥିଲେ। ଏହି ସମସ୍ୟାର ସମାଧାନ ସ୍ୱରୂପ ଜ୍ୟୋତିଷ କହିଥିଲେ, ଯଦି ଗାନ୍ଧାରୀଙ୍କର ପ୍ରଥମ ବିବାହ ଗୋଟିଏ ଛେଳି ସହ କରାଯାଏ ଏବଂ ବିବାହ ପରେ ସେହି ଛେଳିକୁ ମାରି ଦିଆଯାଏ, ତାହେଲେ ଗାନ୍ଧାରୀଙ୍କର ଭବିଷ୍ୟ କୁଣ୍ଡଳୀ ପରିବର୍ତ୍ତନ ହୋଇଯିବ। ଏହାପରେ ଗାନ୍ଧାର ନରେଶ ସୁବାଳ ନିଜ ପୁତ୍ରୀଙ୍କର ବିବାହ ଗୋଟିଏ ଛେଳି ସହ କରିଥିଲେ ଏବଂ ବିବାହ ପରେ ସେହି ଛେଳିକୁ ମାରି ଦେଇଥିଲେ, ଯାହାଫଳରେ କି ଗାନ୍ଧାରୀ ବିଧବା ହୋଇଥିଲେ। ବିଧବା ହେବା ସତ୍ତ୍ୱେ ବି ଗାନ୍ଧାରୀ ଗୋଟିଏ କୁଆଁରୀ ଝିଅ ଭଳି ନିଜ ପିତାଙ୍କ ଘରେ ବାସ କରିଥିଲେ। ସମୟକ୍ରମେ ଗାନ୍ଧାରୀଙ୍କର ବିବାହ କୁରୁ ସମ୍ରାଟ ଧୃତରାଷ୍ଟ୍ରଙ୍କ ସହ ହୋଇଥିଲା। କିନ୍ତୁ ରାଜକୁମାରୀ ଗାନ୍ଧାରୀ ଗୋଟିଏ ଛେଳିକୁ ବିବାହ କରିବା ଏବଂ ବିବାହ ପରେ ବିଧବା ହେବା ସମସ୍ତ କୁରୁବଂଶୀମାନଙ୍କୁ ଅଜ୍ଞାତ ଥିଲା। ଅନେକ ବର୍ଷ ପର୍ଯ୍ୟନ୍ତ କୁରୁବଂଶୀମାନେ ଏହି ରହସ୍ୟକୁ ଜାଣିପାରିନଥିଲେ। କିନ୍ତୁ ଯେତେବେଳେ କୁରୁ ସମ୍ରାଟ ଧୃତରାଷ୍ଟ୍ରଙ୍କୁ ଏହି ରହସ୍ୟ ଜଣାପଡ଼ିଲା କି ଗାନ୍ଧାରୀ ପୂର୍ବରୁ ବିବାହିତ ଏବଂ ତାଙ୍କ ସ୍ୱାମୀ ମରିଯାଇଛନ୍ତି ଏବଂ ସେ ଜଣେ ବିଧବା ନାରୀ ଥିଲେ, ସେତେବେଳେ କୁରୁ ସମ୍ରାଟ ଧୃତରାଷ୍ଟ୍ରଙ୍କ ମନରେ କ୍ରୋଧାଗ୍ନି ପ୍ରଜ୍ୱଳିତ ହୋଇଥିଲା। କୁରୁ ସମ୍ରାଟ ଏ ସମସ୍ତ ଦୋଷ ଗାନ୍ଧାରୀଙ୍କର ପିତା ସୁବାଳଙ୍କର ବୋଲି ମାନି ନେଇଥିଲେ। ସେ ଅତ୍ୟନ୍ତ କ୍ରୋଧିତ ହୋଇ ଗାନ୍ଧାର ରାଜା ସୁବାଳଙ୍କ ସହ ତାଙ୍କ 100 ପୁତ୍ରକୁ କାରାଗାରରେ ବନ୍ଦୀ କରିଦେଇଥିଲେ। କୁରୁ ସମ୍ରାଟଙ୍କର ଏପରି ବ୍ୟବହାର ଦେଖି ଗାନ୍ଧାର ନରେଶ ସୁବାଳଙ୍କ ସହ ଶକୁନି ଏବଂ ତାଙ୍କର 99 ଭାଇ କ୍ରୋଧିତ ହୋଇଯାଇଥିଲେ। କିନ୍ତୁ ସେମାନଙ୍କୁ ଜଣାନଥିଲା କୁରୁ ସମ୍ରାଟଙ୍କ ମନରେ ଗାନ୍ଧାର ନରେଶ ଏବଂ ତାଙ୍କର 100 ପୁତ୍ରମାନଙ୍କ ପ୍ରତି ପ୍ରଚଣ୍ଡ କ୍ରୋଧ ସୃଷ୍ଟି ହୋଇଛି। ମାନ ଯେମିତି ରକ୍ତ ପିଶାଚ ତାଙ୍କ ମନକୁ ଗ୍ରାସ କରିଛି। 101 ଜଣଙ୍କୁ ବନ୍ଦୀ କରିବା ପରେ କୁରୁ ସମ୍ରାଟ ସେ ସମସ୍ତଙ୍କୁ ଜଣେ ବ୍ୟକ୍ତିର ଭୋଜନ ଦେଉଥିଲେ। ଜଣେ ବ୍ୟକ୍ତିର ଆହାରକୁ 101 ଜଣ ଖାଇ କିପରି ବଞ୍ଚିପାରିବେ? ଆହାର ନ ପାଇ ଗାନ୍ଧାର ନରେଶଙ୍କର ପୁତ୍ରମାନେ ଗୋଟି ଗୋଟି ହୋଇ ମରିବାକୁ ଲାଗିଲେ। ଏହାପରେ ଗାନ୍ଧାର ନରେଶ ସୁବାଳ ବୁଝି ଯାଇଥିଲେ କି କୁରୁ ସମ୍ରାଟ ଧୃତରାଷ୍ଟ୍ର ସେ ସମସ୍ତଙ୍କୁ ଭୋକ ଉପାସରେ ମାରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଗାନ୍ଧାର ନରେଶ କୌଣସି ପରିସ୍ଥିତିରେ ନିଜ ବଂଶକୁ ନାଶ କରିବା ପାଇଁ ଚାହୁଁନଥିଲେ। ନିଜ ଆଖି ସାମ୍ନାରେ ନିଜ ପୁତ୍ରମାନଙ୍କୁ ଜଣି ଜଣି ହୋଇ ମରିବାର ଦେଖି ଗାନ୍ଧାର ନରେଶଙ୍କ ମନରେ ପ୍ରତିଶୋଧ ନେବାର ଅଗ୍ନି ଜଳି ଉଠିଥିଲା। ସେ ମନରେ ବିଚାର କରିଥିଲେ କି ଯଦି ଆମେ ସମସ୍ତେ ଏହି ଜଣକ ବ୍ୟକ୍ତିଙ୍କ ଆହାରକୁ ସେବନ କରୁ, ତାହେଲେ ଆମର କ୍ଷୁଧା ମେଣ୍ଟିବ ନାହିଁ, ଆମେ ଅତି ଶୀଘ୍ର ସମସ୍ତେ ମୃତ୍ୟୁବରଣ କରିବୁ। କିନ୍ତୁ ଯଦି ଏହି ଭୋଜନ କେବଳ ଜଣକୁ ହିଁ ଖାଇବାକୁ ଦିଆଯାଏ, ତାହେଲେ ସେଇ ଜଣିକ ହିଁ ବଞ୍ଚିକି ରହିପାରିବ ଏବଂ କୂଳ ରକ୍ଷା ହୋଇପାରିବ ଏବଂ ସେହି ଜଣକୁ ହିଁ ଆମ ସମସ୍ତଙ୍କର ପ୍ରତିଶୋଧ ନେଇପାରିବ। ଗାନ୍ଧାର ନରେଶ ତାଙ୍କ ମନର ଏହି ଯୋଜନା ସମସ୍ତ ପୁତ୍ରମାନଙ୍କ ସାମ୍ନାରେ ପ୍ରକାଶ କରିଥିଲେ। ଗାନ୍ଧାର ନରେଶଙ୍କୁ ଜଣାଥିଲା କି ତାଙ୍କ ସମସ୍ତ ପୁତ୍ରମାନଙ୍କ ଠାରୁ କେବଳ ସାନପୁତ୍ର ଶକୁନି ହିଁ ସବୁଠୁ ବୁଦ୍ଧିମାନ। କିନ୍ତୁ ସେ ତାଙ୍କ ଅନ୍ୟ ପୁତ୍ରମାନଙ୍କ ମନରୁ ଶଙ୍କା ଦୂର କରିବା ନିମନ୍ତେ ଏକ ଉପାୟ ପାଞ୍ଚିଥିଲେ। ରାଜା ସୁବାଳ କାରାଗାର ମଧ୍ୟରେ ତାଙ୍କ ଜୀବିତ ଥିବା ପୁତ୍ରମାନଙ୍କ ସାମ୍ନାରେ ତାଙ୍କର ଜଣେ ମୃତ୍ୟୁପୁତ୍ରର ହାଡ଼ ଆଣି ରଖିଥିଲେ ଏବଂ ତାଙ୍କ ବସ୍ତ୍ରରୁ ଏକ ସୂତା କାଢ଼ି ରଖିଥିଲେ ଏବଂ ତାଙ୍କର ସମସ୍ତ ଜୀବିତ ଥିବା ପୁତ୍ରମାନଙ୍କୁ କହିଥିଲେ, ଯଦି କେହି ଏହି ସୂତାକୁ ନ ଛୁଇଁ ହାଡ଼ର ଗୋଟିଏ ପାର୍ଶ୍ୱରେ ଭର୍ତ୍ତି କରି ଅନ୍ୟ ପାର୍ଶ୍ୱରେ ବାହାର କରିଦେବ, ତାହେଲେ ସେ ସମସ୍ତଙ୍କ ଠାରୁ ବୁଦ୍ଧିମାନ ବ୍ୟକ୍ତି ହେବ ଏବଂ କୁରୁ ସମ୍ରାଟଙ୍କ ଠାରୁ ଆମ ସମସ୍ତଙ୍କର ପ୍ରତିଶୋଧ ନେଇପାରିବ। ଏଥିରେ ଗାନ୍ଧାର ନରେଶଙ୍କର ସମସ୍ତ ପୁତ୍ର ବିଫଳ ହୋଇଥିଲେ, କିନ୍ତୁ ଏକମାତ୍ର ସାନ ପୁତ୍ର ଶକୁନି ହିଁ ଏହି କାର୍ଯ୍ୟ ଅତି ସହଜରେ କରିଦେଇଥିଲେ। ଶକୁନି ସେହି ସୂତାକୁ ଏକ ମାଛି ଦିହରେ ବାନ୍ଧି ଦେଇଥିଲେ ଏବଂ ହାଡ଼ର ଅନ୍ୟ ପାର୍ଶ୍ୱରେ ତାଙ୍କୁ ଦିଆଯାଉଥିବା କିଛି ଆହାର ରଖିଦେଇଥିଲେ। ମାଛିଟି ସେହି ଆହାର ଖାଇବା ନିମନ୍ତେ ହାଡ଼ର ଅନ୍ୟ ପାର୍ଶ୍ୱକୁ ଚାଲି ଯାଇଥିଲା ଏବଂ ତାହା ସହ ସେହି ସୂତା ମଧ୍ୟ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଚାଲି ଯାଇଥିଲା। ଏହିପରି ଭାବେ ଶକୁନି ନିଜର ଭାଇ ଏବଂ ପିତାଙ୍କ ସାମ୍ନାରେ ନିଜ ବୁଦ୍ଧିର ପ୍ରଦର୍ଶନ କରିଥିଲେ। ଏହାପରେ ଗାନ୍ଧାର ନରେଶ ନିଜର ସମସ୍ତ ପୁତ୍ରଙ୍କୁ ବୁଝାଇ କହିଥିଲେ, କେବଳ ଜଣେ ବ୍ୟକ୍ତିର ଭୋଜନ ଆମେ ସମସ୍ତେ ଖାଇ ବଞ୍ଚିପାରିବା ନାହିଁ। ତେଣୁକରି ଏହି ଜଣେ ବ୍ୟକ୍ତିର ଭୋଜନକୁ କେବଳ ଆମେ ଶକୁନିକୁ ଖାଇବାକୁ ଦେବା, ତାଙ୍କୁ ଜୀବିତ ରଖିବା। ଶକୁନି ଜୀବିତ ରହିଲେ ହିଁ ଆମ ସମସ୍ତଙ୍କର ପ୍ରତିଶୋଧ ନେଇପାରିବ, କାରଣ ଶକୁନି ଆମ ସମସ୍ତଙ୍କ ଠାରୁ ଅତ୍ୟନ୍ତ ବୁଦ୍ଧିମାନ। ଏହାପରେ ସେ ସମସ୍ତେ ସେ ଆହାରକୁ କେବଳ ଶକୁନିକୁ ହିଁ ଖାଇବାକୁ ଦେଇଥିଲେ, ଯାହାଫଳରେ କି ଶକୁନି ସେ ସମସ୍ତଙ୍କର ପ୍ରତିଶୋଧ ନେଇପାରିବ। ଶକୁନିଙ୍କ ଆଖି ସାମ୍ନାରେ ତାଙ୍କ 99 ଭାଇଙ୍କର ଜଣି ଜଣି କରି ମୃତ୍ୟୁ ହୋଇଥିଲା। ନିଜ ଭାଇମାନଙ୍କ ମୃତ୍ୟୁ ଦେଖି ପ୍ରତିକ୍ଷଣ ତାଙ୍କ ମନରେ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଉଥିଲା। ପ୍ରତିକ୍ଷଣ ତାଙ୍କ ମନରେ ଘୃଣା, କପଟ, ପରପଞ୍ଚ ଜାଗ୍ରତ ହେଉଥିଲା। ଏହାପରେ ଗାନ୍ଧାର ରାଜା ଏବଂ ତାଙ୍କର ଜୀବିତ ଥିବା କିଛି ପୁତ୍ରମାନେ ମିଶି ଶକୁନିଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଦେଇଥିଲେ, ଯାହାକି ଶକୁନିକୁ ପ୍ରତିକ୍ଷଣ ମନେ ପକାଉଥିବ ଏହି ପ୍ରତିଶୋଧ। କିଛି ଦିନ ପରେ ଶକୁନିଙ୍କର ଆଖି ସାମ୍ନାରେ ତାଙ୍କର ସମସ୍ତ ଭାଇମାନଙ୍କର ମୃତ୍ୟୁ ହୋଇଯାଇଥିଲା। କେବଳ ଜୀବିତ ଥିଲେ ତାଙ୍କର ଏକମାତ୍ର ପିତା ସୁବାଳ। ଗାନ୍ଧାର ନରେଶ ସୁବାଳ ଅନେକବାର ଶକୁନିକୁ ବନ୍ଦୀରୁ ମୁକ୍ତି କରିବା ପାଇଁ କୁରୁ ସମ୍ରାଟଙ୍କ ଆଗରେ ପ୍ରାର୍ଥନା କରିଥିଲେ ମଧ୍ୟ କୁରୁ ସମ୍ରାଟ ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଗାନ୍ଧାର ନରେଶ ସୁବାଳ ତାଙ୍କ ପୁତ୍ର ଶକୁନିକୁ କହିଥିଲେ, ପୁତ୍ର ଶକୁନି, ତୁମେ ଆମ ସମସ୍ତଙ୍କ ଠାରୁ ବୁଦ୍ଧିମାନ ଏବଂ ପଶା ଖେଳରେ ପ୍ରବୀଣ। ସେଥିପାଇଁ ଆମେ ସମସ୍ତେ ମରି କେବଳ ତୁମକୁ ଜୀବିତ ରଖିଲୁ, କାରଣ ତୁମେ ଏକା ହିଁ ଆମ ସମସ୍ତଙ୍କ ମୃତ୍ୟୁର ପ୍ରତିଶୋଧ ନେଇପାରିବ। ତେଣୁ ପୁତ୍ର, ମୋର ମୃତ୍ୟୁ ପରେ ତୁମେ ମୋ ହାଡ଼ରେ ଏକ ପଶାକାଠି ତିଆରି କରିବ ଏବଂ ସେହି ପଶାକାଠି ତୁମ ଇଚ୍ଛା ଅନୁସାରେ କାର୍ଯ୍ୟ କରିବ। ଏହାପରେ ଗାନ୍ଧାର ନରେଶ ସୁବାଳଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। କେବଳ ଏକମାତ୍ର ଜୀବିତ ଥିଲେ ମାମା ଶ୍ରୀ ଶକୁନି। କାରାଗାରରେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ତାଙ୍କ ମନରେ ଘୃଣା, କପଟ, ପରପଞ୍ଚ ଏବଂ ପ୍ରତିଶୋଧର ଅଗ୍ନି ପ୍ରଜ୍ୱଳିତ ହେଉଥିଲା। କୌଣସି ଉପାୟରେ ସେ କାରାଗାରରୁ ମୁକ୍ତି ହୋଇ କୁରୁବଂଶକୁ ସମ୍ପୂର୍ଣ୍ଣ ନାଶ କରିବା ପାଇଁ ଉପାୟ ପାଞ୍ଚୁଥିଲେ। କୁହାଯାଏ କି ପ୍ରୟାସ କରୁଥିବା ବ୍ୟକ୍ତି କେବେ ବିଫଳ ହୁଏ ନାହିଁ। ମାମାଶ୍ରୀ ଶକୁନି ଆଜୀବନ କୁରୁବଂଶକୁ ନାଶ କରିବା ନିମନ୍ତେ ପ୍ରୟାସ କରୁଥିଲେ। ଶେଷରେ ତାଙ୍କୁ ସେହି ସୁଯୋଗ ପ୍ରାପ୍ତ ହୋଇଥିଲା। ସମୟକ୍ରମେ ଗାନ୍ଧାରୀ 100 ପୁତ୍ର ଏବଂ ଏକ ପୁତ୍ରୀକୁ ଜନ୍ମ ଦେଇଥିଲେ। ସେମାନଙ୍କଠାରୁ ଜ୍ୟେଷ୍ଠ ଥିଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କର ସ୍ୱଭାବ ଜନ୍ମରୁ ହିଁ ଘୃଣା, ଲୋଭ, ଅହଙ୍କାରରେ ଭରି ରହିଥିଲା। ଦିନେ ରାଜକୁମାର ଦୁର୍ଯ୍ୟୋଧନ ପରିସ୍ରା କରୁଥିଲେ। ତାଙ୍କ ପରିସ୍ରାରେ ଏକ ବରଫଳ ଭାସି ଯାଇଥିଲା, ଯାହାକୁ ଦେଖି ଦୁର୍ଯ୍ୟୋଧନ ହସିବାକୁ ଲାଗିଲେ। ଠିକ୍ ସେହି ସମୟରେ ଏକ ଦାସୀ ସେହି ଦୃଶ୍ୟକୁ ଦେଖିଥିଲା ଏବଂ ହସିବାକୁ ଲାଗିଲା, ଯାହାଫଳରେ କି ଦୁର୍ଯ୍ୟୋଧନକୁ ଅତ୍ୟନ୍ତ କ୍ରୋଧ ଆସିଥିଲା। କ୍ରୋଧରେ ଦୁର୍ଯ୍ୟୋଧନ ସେହି ଦାସୀକୁ କହିଥିଲେ, ଦାସୀ, ତୋ ହସିବାର କାରଣ କ'ଣ? କ'ଣ ପାଇଁ ତୁ ମୋ ସାମ୍ନାରେ ହସିବା ପାଇଁ ସାହସ କଲୁ? ମୋତେ ମୋ ପ୍ରଶ୍ନର ଉତ୍ତର ଦେ, ନହେଲେ ମୁଁ ତୋତେ ମୃତ୍ୟୁଦଣ୍ଡ ଦେବି। ଦାସୀଟି ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲା, କିନ୍ତୁ ତା ପାଖରେ କୌଣସି ଉତ୍ତର ନଥିଲା, ଯାହାଫଳରେ କି ଦୁର୍ଯ୍ୟୋଧନ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଏବଂ ତାକୁ କହିଥିଲେ, ଆସନ୍ତାକାଲି ତୁ ମୋତେ ଏହି ପ୍ରଶ୍ନର ଉତ୍ତର ଦେବୁ, ନହେଲେ ତୋର ମୃତ୍ୟୁ ସୁନିଶ୍ଚିତ। ଏହା କହି ଦୁର୍ଯ୍ୟୋଧନ ସେହି ସ୍ଥାନରୁ ଚାଲି ଯାଇଥିଲେ ଏବଂ ଦାସୀଟି ଅତ୍ୟନ୍ତ ଦୁଃଖିତ ହୋଇଥିଲା। ମନେ ମନେ ଭାବି ନେଇଥିଲା କି ତାର ମୃତ୍ୟୁ ସୁନିଶ୍ଚିତ।
ନିଶ୍ଚିତ। କିନ୍ତୁ ସେହି ଦାସୀର ତ ବଞ୍ଚିବାର ସୌଭାଗ୍ୟ ଥିଲା। ସେହିଦିନ ସେହି ଦାସୀଟି ମାମାଶ୍ରୀ ଶକୁନିଙ୍କ ପାଖକୁ ଭୋଜନ ନେଇ ଯାଇଥିଲା। ମାମାଶ୍ରୀ ଶକୁନି ଦାସୀକୁ ଦେଖି ତାର ମନ ଦୁଃଖର କାରଣ ପଚାରିଥିଲେ ଏବଂ ଦାସୀଟି ସମସ୍ତ କଥା ମାମାଶ୍ରୀ ଶକୁନିକୁ ବୁଝାଇ କହିଥିଲେ। ଏହାପରେ ମାମାଶ୍ରୀ ଶକୁନି ଦାସୀକୁ ଏକ ଉତ୍ତର କହିଥିଲେ ଏବଂ କହିଥିଲେ, ଯଦି ପୁନଃ ଦୁର୍ଯ୍ୟୋଧନ ତୁମକୁ ଏହି ପ୍ରଶ୍ନ ପଚାରେ, ତାହେଲେ ତୁମେ ଏହି ଉତ୍ତର ତାଙ୍କୁ ଦେବ। ଏହାପରେ ଦାସୀଟି ବନ୍ଦୀ ଗୃହରୁ ଫେରି ଆସିଥିଲା। ପରଦିନ ଦୁର୍ଯ୍ୟୋଧନ ସେହି ଦାସୀକୁ ଡକାଇ ତା ହସିବାର କାରଣ ପଚାରିଥିଲେ। ଉତ୍ତରରେ ଦାସୀଟି କହିଥିଲା, ରାଜକୁମାର, ମୁଁ ଏକ ଦୃଶ୍ୟ ଦେଖି ହସିଥିଲି, ଆଉ ସେ ଦୃଶ୍ୟ ଥିଲା ବିଶାଳ ଗଛର ଝଡ଼ନ୍ତି ଫଳ ଭସାଇଲ ତୁମେ ରାଜକୁମାର। ଦାସୀ ମୁଖରୁ ଏକଥା ଶୁଣି ରାଜକୁମାର ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଦାସୀକୁ କହିଲେ, ଦାସୀ, ମୁଁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ଗ୍ରହଣ କରି ମଧ୍ୟ ଏହାର ଅର୍ଥ ବୁଝିପାରିନଥିଲି, କିନ୍ତୁ ତୁ ଏକ ସାମାନ୍ୟ ଦାସୀ ହୋଇ ଏହାର ଅର୍ଥ କିପରି ବୁଝିଲୁ? ସତ୍ୟ କହ ମୋତେ। ଏହାପରେ ଦାସୀଟି କହିଥିଲା, ରାଜକୁମାର, ଆପଣ ବନ୍ଦୀ କରି ଯେଉଁ ବ୍ୟକ୍ତିକୁ ରଖିଛନ୍ତି, ସେହି ବ୍ୟକ୍ତି ହିଁ ମୋତେ ଏହାର ଉତ୍ତର ଦେଇଛନ୍ତି। ଏହାପରେ ରାଜକୁମାର ଦୁର୍ଯ୍ୟୋଧନ ମନେ ମନେ ଭାବିଥିଲା କି ବନ୍ଦୀ ଗୃହରେ ଥିବା ବ୍ୟକ୍ତି ହିଁ ସବୁଠାରୁ ବୁଦ୍ଧିମାନ ଏବଂ ସେ ବନ୍ଦୀ ଗୃହରେ ଥିବା ବ୍ୟକ୍ତି ଆଉ କେହି ନୁହଁ, ମାମାଶ୍ରୀ ଶକୁନି। ଏହାପରେ ଦୁର୍ଯ୍ୟୋଧନ ମନେ ମନେ ଭାବିଥିଲା, ଯଦି ମୁଁ ମାମାଶ୍ରୀ ଶକୁନିଙ୍କ ପରି ବୁଦ୍ଧିମାନ ବ୍ୟକ୍ତିଙ୍କୁ ମୋ ପାଖରେ ରଖିବି, ତାହେଲେ ସେ ମୋତେ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବେ। ଶେଷରେ ଦୁର୍ଯ୍ୟୋଧନ ତାଙ୍କ ପିତା ଧୃତରାଷ୍ଟ୍ରଙ୍କୁ କହି ମାମାଶ୍ରୀ ଶକୁନିଙ୍କୁ ବନ୍ଦୀରୁ ମୁକ୍ତି କରିଥିଲେ ଏବଂ ମାମାଶ୍ରୀ ଶକୁନି ଦୁର୍ଯ୍ୟୋଧନଙ୍କ ପାଖରେ ରହି ଛଳ ଏବଂ ପ୍ରପଞ୍ଚ ମାଧ୍ୟମରେ ଦୁର୍ଯ୍ୟୋଧନ ଦ୍ୱାରା ସମ୍ପୂର୍ଣ୍ଣ କୁରୁବଂଶକୁ ନାଶ କରିବା ନିମନ୍ତେ ପ୍ରତିଜ୍ଞା କରିଥିଲେ ଏବଂ ଆରମ୍ଭ କରିଥିଲେ ନିଜର ଷଡ଼ଯନ୍ତ୍ର। ମାମାଶ୍ରୀ ତାଙ୍କର ପଶାକାଠି ନିଜ ପିତା ସୁବଳଙ୍କର ହାଡ଼ରେ ତିଆରି କରିଥିଲେ ଏବଂ ସେହି ପଶାକାଠି ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଥିଲା। ମାମାଶ୍ରୀ ଶକୁନି ବାଲ୍ୟକାଳରୁ ପଶା ଖେଳରେ ପ୍ରବୀଣ ଥିଲେ। ସମୟକ୍ରମେ ସେ କୁରୁ ରାଜ୍ୟରେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଗଲେ, ସମସ୍ତଙ୍କର ବିଶ୍ୱାସକୁ ଜିତିନେଲେ ଏବଂ ଆରମ୍ଭ କଲେ ତାଙ୍କର ବିଧ୍ୱଂସକାରୀ ପ୍ରପଞ୍ଚ। ମାମାଶ୍ରୀ ଶକୁନି ଛଳ ଏବଂ ପ୍ରପଞ୍ଚ ଦ୍ୱାରା ଦୁର୍ଯ୍ୟୋଧନକୁ ବିଧ୍ୱଂସ ମାର୍ଗକୁ ଟାଣି ନେଇଥିଲେ। ତାଙ୍କୁ ଜ୍ଞାତ ଥିଲା କି ସେ ଏକାକୀ କୁରୁବଂଶକୁ ନାଶ କରିପାରିବେ ନାହିଁ। ସେଥିପାଇଁ ସେ କୁରୁପୁତ୍ର ଏବଂ ପଣ୍ଡୁପୁତ୍ରଙ୍କ ମଧ୍ୟରେ ପଶା ଖେଳ ଆରମ୍ଭ କରିଥିଲେ। ପଶାକାଠି ଫିଙ୍ଗିବା ସମୟରେ ସେ ନିଜ ପିତାଙ୍କୁ ସ୍ମରଣ କରି ଯେଉଁ ସଂଖ୍ୟା ଡାକୁଥିଲେ, ସେହି ସଂଖ୍ୟା ହିଁ ପଡ଼ୁଥିଲା, ଯାହାଫଳରେ କି ପାଣ୍ଡବମାନେ ହାରି ଯାଇଥିଲେ ଏବଂ କୌରବମାନେ ଜିତି ଯାଇଥିଲେ ଏବଂ ଏହି ପଶା ଖେଳରୁ ଆରମ୍ଭ ହୋଇଥିଲା ମହାଭାରତ ଯୁଦ୍ଧ। ଏହି ଯୁଦ୍ଧରେ ଜଣ ଜଣ କରି ସମ୍ପୂର୍ଣ୍ଣ କୁରୁବଂଶ ପାଣ୍ଡବ ଏବଂ ଭଗବାନ କୃଷ୍ଣଙ୍କ ଦ୍ୱାରା ନାଶ ହୋଇଥିଲା ଏବଂ ମାମାଶ୍ରୀ ଶକୁନିଙ୍କର ପ୍ରତିଶୋଧ ସମ୍ପୂର୍ଣ୍ଣ ହୋଇଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ମାମାଶ୍ରୀ ଶକୁନିଙ୍କର ପ୍ରପଞ୍ଚ ଏବଂ ମହାଭାରତ ଯୁଦ୍ଧର ପ୍ରଥମ କାରଣ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିଚିତମାନଙ୍କୁ ସେୟାର କରନ୍ତୁ। ଏହା ସହ ଆଉ ନୂତନ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖାହେବ ଆଉ ଏକ କାହାଣୀ ସହ। ଜୟ ଜଗନ୍ନାଥ।